ଦିଗପହଣ୍ଡିରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ। ଏନେଇ ଦଳ ତରଫରୁ ଘୋଷଣା ପରେ ଆଶାୟୀ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଟିକେଟ ମିଳିନଥିବାରୁ ସ୍ୱାଧୀନ ଭାବରେ ଛିଡ଼ା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ବିଜେପିରୁ ଟିକଟ ନ ମିଳିବା ଗୋଟେ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଯେଉଁ ବର୍ତ୍ତମାନ ଟିଭିରେ ତ ଦେଖାଯାଉଛି ନା ମ୍ୟାଡ଼ାମ୍ ପିଙ୍କି ପ୍ରଧାନ, ଏଇଟା ଭୁଲରେ ବୋଧେ ପାର୍ଟି ତରଫରୁ ପ୍ରିଣ୍ଟିଂ ହେଇଯାଇଛି। ମୁଁ ଘରେ ଘରେ ପରିଚିତ, ଗାଁ ଗାଁରେ ପରିଚିତ। ସମସ୍ତଙ୍କର ଦାବି ଯଦି ବିଜେପିରୁ ଟିକଟ ନ ମିଳେ, ତାହେଲେ ମୋତେ ସମସ୍ତେ କହୁଛନ୍ତି ଯେ ତୁମେ ମାନେ ସ୍ୱାଧୀନରେ ବର୍ତ୍ତମାନ ପକ, ଆମେ ତୁମକୁ ସପୋର୍ଟ କରିବୁ। ମୁଁ ସ୍ୱାଧୀନରେ ବର୍ତ୍ତମାନ ଯେହେତୁ ମୋତେ ପାର୍ଟି ଯଦି ଟିକଟ କିଛି ନ ଦେଉଛି, ତାହେଲେ ମୁଁ ତ ଇସ୍ତଫା ପତ୍ର ନିଶ୍ଚୟ ଦେବି। ଇସ୍ତଫା ଦେଇସାରିଲା ପରେ ମୁଁ ବ୍ରହ୍ମପୁର ଏମ୍ପି ପାଇଁ ପକେଇବି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ପାଇଁ ଏମ୍ଏଲ୍ଏ ପାଇଁ ପକେଇବି।
ଦିଗପହଣ୍ଡିରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ, ଯାହାକୁ ନେଇ ଆଶାୟୀ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ। ତେବେ ଏହାକୁ ନେଇ କ'ଣ ରହିଛି ପିଙ୍କି ପ୍ରଧାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପାଖରେ ମୁଁ କୃତଜ୍ଞ ଯେ ମୋ ଉପରେ ଭରସା କରିପାରିଲେ, କିନ୍ତୁ ଏଇଟା ଟିକେଟଟା ମୋତେ ମିଳିନି। ଏଇ ଟିକେଟ ହେଉଛି ମାନେ ନରେନ୍ଦ୍ର ମୋଦିଙ୍କର ବିକାଶର ଟିକେଟ। ଗୋଟେ ପରିବାର ଭିତରେ ସେମିତି ମଧ୍ୟ ମନୋମାଳିନ୍ୟ ରହେ, ତେଣୁ ନିଶ୍ଚୟ ଆମେ ଚେଷ୍ଟା କରୁଛୁ କଥାବାର୍ତ୍ତା କରିବା ପାଇଁ ଏବଂ ଦଳର ମାନେ ଗୋଟେ ଦଳ ନିଷ୍ପତ୍ତି ନେଇଛି, ଦଳ ହିଁ ତାର ବିଚାର କରିବ। ଏବଂ ମୋତେ ଲାଗୁଛି ଏଇଠି ଯେଉଁ ଟିକେ କୋଉଠି ନା କୋଉଠି ଯେଉଁ ଛୋଟମୋଟ ମନୋମାଳିନ୍ୟ ଅଛି, ସେ ମନୋମାଳିନ୍ୟ ଭାଙ୍ଗିଯିବ ଏବଂ ସମସ୍ତେ ଏକାଠି ହେଇକି ଗୋଟିଏ ଲକ୍ଷ୍ୟ ନେଇକି ଆଗକୁ ବଢ଼ିବ। ସେଠି ହେଉଛି ଆମେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ପାଇଁ ହିଁ ଏଠି ଲଢ଼େଇ ହେଉଛି, ଏଠି ବ୍ୟକ୍ତିର କଥା ଉଠୁନି।
କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। ଦୁଇ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ବଲାଙ୍ଗୀର ପାଇଁ ସମରେନ୍ଦ୍ର ମିଶ୍ର ଏବଂ କୋରାପୁଟରୁ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ଦୁଇ ଲୋକସଭା ଆସନ ସହିତ 54 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପୁରରୁ ରିପୁନାଥ ସେଠ, ଭଟଲିରୁ ସରୋଜ ମହାପାତ୍ର, ଝାରସୁଗୁଡ଼ାରୁ ମହେନ୍ଦ୍ର ନାୟକ, ତଳସରାରୁ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ରୁ ଅମିତା ବିଶ୍ୱାଳ, ରଘୁନାଥପାଲ୍ଲୀରୁ ପ୍ରଶାନ୍ତ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, କୁଚିଣ୍ଡାରୁ ଶୋଭରାମ ପ୍ରଧାନଙ୍କୁ ମିଳିଛି କଂଗ୍ରେସ ଟିକେଟ୍। ରେଙ୍ଗାଳିରେ ବାଳକୃଷ୍ଣ ରୋହିଦାସ, ସମ୍ବଲପୁରରେ ଅଶ୍ୱିନୀ କୁମାର ଗୁରୁ, ରେଢ଼ାଖୋଲ ଆସଫ ଅଲି ଖାନ, ଦେଓଗଡ଼ରେ ଉମାଶଙ୍କର ସାହୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଆନନ୍ଦପୁରରୁ ନିର୍ବାଚନ ଲଢ଼ିବେ ଜୟଦେବ ଜେନା। ସେହିପରି କେଉଁଝରରୁ ବିଦ୍ୟାଧର ଦେହୁରୀ, ଚମ୍ପୁଆରେ ଯଦୁମଣି ବାରିକ, କରଞ୍ଜିଆରେ ସୁଦାମ ଚରଣ ନାୟକ, ଜଳେଶ୍ୱରରେ ସୁଦର୍ଶନ ଦାସ, ନୀଳଗିରିରେ ମନୋଜ ମଞ୍ଜରୀ ଦେବୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳ ନବୀନ ନନ୍ଦ ନିର୍ବାଚନ ଲଢ଼ିବେ। ସେହିପରି ପାଲଲହଡ଼ାରୁ ସୁବ୍ରତ ଗଡ଼ନାୟକ, ତାଳଚେରରୁ ସୁରେଶ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଅନୁଗୁଳରୁ ବିପ୍ଳବ ଜେନା, ଛେଣ୍ଡିପଦାରୁ ସସ୍ମିତା ବେହେରା, ଆଠମଲ୍ଲିକରୁ ବିଜୟାନନ୍ଦ ଚୋଲିଆ, ସୋନପୁରରୁ ଚିତ୍ତରଞ୍ଜନ ମିଶ୍ର, ଲୁଇସିଙ୍ଗାରୁ ନବକିଶୋର ନାୟକ, ଟିଟଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାବାଞ୍ଜି ପାଇଁ ସନ୍ତୋଷ ସିଂ ସାଲୁଜା, ନର୍ଲା ପାଇଁ ଚିତ୍ତରଞ୍ଜନ ମଣ୍ଡଳ, ବାଙ୍କି ପାଇଁ ଦେବାଶିଷ ପଟ୍ଟନାୟକ, ଆଠଗଡ଼ ପାଇଁ ଉମା ବଲ୍ଲଭ ରଥ, ବାରବାଟୀ କଟକରୁ ମହମ୍ମଦ ମୋକିମ, କଟକ ସଦର ପାଇଁ ରତ୍ନାକର ବେହେରାଙ୍କୁ ମିଳିଛି ଟିକେଟ୍। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଥିବା ବେଳେ ଆଳିରୁ ଦେବେନ୍ଦ୍ର ଶର୍ମା ନିର୍ବାଚନ ଲଢ଼ିବେ। ରାଜନଗରରୁ ଅଂଶୁମାନ ମହାନ୍ତି, ଜଗତସିଂହପୁରରୁ ଚିରଞ୍ଜୀବ ବିଶ୍ୱାଳ, କାକଟପୁରରୁ ବିଶ୍ୱଭୂଷଣ ଦାସ, ବ୍ରହ୍ମଗିରିରୁ ଉମାକାନ୍ତ ବରାଳ, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ ହୋଇଛନ୍ତି ପ୍ରାର୍ଥୀ। ଏକାମ୍ର ଭୁବନେଶ୍ୱର ପାଇଁ ରଶ୍ମିରେଖା ମହାପାତ୍ର, ଜଟଣୀ ପାଇଁ ସୁରେଶ କୁମାର ରାଉତରାୟ, ରଣପୁର ପାଇଁ ଶୁଭଶ୍ରୀ ପଣ୍ଡାଙ୍କ ଉପରେ ଭରସା କରିଛି ଦଳ। ଖଲିକୋଟରୁ ଭୋକଲି ସେଠୀ, ସୋରଡ଼ାରୁ ଗଞ୍ଜାମ ସଂଗ୍ରାମ ମହାନ୍ତି, ଦିଗପହଣ୍ଡିରୁ ପ୍ରଫୁଲ୍ଲ ପଣ୍ଡା, ପାରଳଖେମୁଣ୍ଡିରୁ କେ ସୂର୍ଯ୍ୟ ରାଓ, ରାୟଗଡ଼ାରୁ ଆପଲା ସ୍ୱାମୀ କାଡାକା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ। କୋଟପାଡ଼ରେ ଚନ୍ଦ୍ରଶେଖର ମାଝୀ, ଭବାନୀପାଟଣାରେ ସାଗର ରଞ୍ଜନ ଦାସ, ଉମରକୋଟରେ ଯଶୋଦା ରାଣୀ ଏବଂ ଜୁନାଗଡ଼ରୁ ଅନିଲ ସିଂଦେଓଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ 6 ଲୋକସଭା ଏବଂ 36 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଯାଇଛି। ବିଜେଡିରୁ ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଜେପି ଦଳରୁ କୁସୁମ ଟେଟେ ଓ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଅମିତା ବିଶ୍ୱାଳ। ନିର୍ବାଚନକୁ ନେଇ କିଭଳି ରହିଛି ପ୍ରସ୍ତୁତି, ଆସନ୍ତୁ ବିଜେପି ପ୍ରାର୍ଥୀ କୁସୁମ ଟେଟେ ଓ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳଙ୍କଠାରୁ ଜାଣିବା।
ପ୍ରଥମେ ତ ମୁଁ ଆମର AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ସେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିଭେଇବି। ଦେଖନ୍ତୁ, ମୁଦ୍ଦା ତ ଏଇଠି ବିଶେଷତଃ ମୁଁ କହିବି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, ଆଉ ବେକାରୀ ସମସ୍ୟା ଯେଉଁ ରହିଛି, ତାକୁ ମୁଁ ନିଶ୍ଚିନ୍ତ ଭାବରେ ଦୂର କରିବି। ଦେଖନ୍ତୁ, ସୁନ୍ଦରଗଡ଼ରେ ରହିଛି ବହୁତ ଖଡ଼ି ଖାଦାନ ରହିଛି ଏବଂ ସେଇଟା ପ୍ରପର ୟୁଟିଲାଇଜ୍ ହେଇପାରୁନି, ନିଯୁକ୍ତି ମିଳୁନାହିଁ, ଲୋକ ଏବେ ବି ବେକାର ହେଇକି ବସିଛନ୍ତି। ତ ସେଇଟା ଆମେ ଥଇଥାନ କରିବୁ। ସ୍ୱାସ୍ଥ୍ୟ ସେବା ବି ଆମେ ଗାଁ ଗାଁରେ ପହଞ୍ଚେଇବୁ। ଆଉ ଯେମିତିକି ହସ୍ପିଟାଲରେ ଡକ୍ଟର ରହୁନାହାନ୍ତି, ପିଇବା ପାଣି, ସେସବୁ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ମାନେ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ମୋତେ ବହୁତ ଖୁସି ଲାଗୁଛି। ବହୁତ କମ୍ ସମୟରେ ଆମର ବିଜେପି ଦଳରୁ ମୋତେ ସ୍ୱାଗତ କରିଲେ ଏବଂ ଗ୍ରହଣ କରିଲେ। ଆମର ସୁନ୍ଦରଗଡ଼ରେ ତ ବହୁତ ମୁଦ୍ଦା ଅଛି, ଆପଣ ଦେଖିଥିବେ। ଆମର ଯେହେତୁ ଏଇ ଅଞ୍ଚଳଟା କୋଇଲା ଖଣିରେ ଭରପୁର ଏବଂ ଏଠି ଆମର ବହୁତ ବେକାରୀ ଅଛନ୍ତି ଏବଂ ଦାଦନ ମଧ୍ୟ ଖଟିବାକୁ ବାହାରକୁ ଯାଉଛନ୍ତି, ସେଇଟା ବେଶୀ ଦୁଃଖର କଥା। ରୋଡ଼ ରାସ୍ତା ମଧ୍ୟ ଡେଭଲପ୍ ନାହିଁ, ପୁରା ଆଣ୍ଠୁଏ ଆଣ୍ଠୁଏ ଗାଡ଼ ହେଇଯାଇଛି, ଗାଡ଼ି ମଧ୍ୟ ଚାଲୁନି, ଆକ୍ସିଡେଣ୍ଟ ଡେଲି ହେଉଛି, ଯଦ୍ୱାରା କି ସେ ଏରିଆର ଲୋକ ପୁରା ବହୁତ ଅଶାନ୍ତି ଅଛନ୍ତି। ଏବଂ ଦେଖିବାକୁ ଗଲେ ଆମର ଏଇ ଏରିଆରେ ମଦ ମାଫିଆ ବେଶୀ ବଢ଼ିଯାଇଛନ୍ତି। ଯାହା ବି ଏଇ ସୁନ୍ଦରଗଡ଼ରେ ଅସୁବିଧା ଅଛି, ତାହା ମୁଁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।